ଆଜି ବି ବଞ୍ଚିଛି ଦୀର୍ଘ 150 ବର୍ଷର ପରମ୍ପରା। ଘଣ୍ଟକଳସ ନୃତ୍ୟ କେବେ ଦେଖିଛନ୍ତି? ସାଧାରଣତଃ ଏହି ନାଚ ଦଶହରା ସମୟରେ ଦେଖିବାକୁ ମିଳିଥାଏ। ଆଗକୁ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ସବୁଆଡ଼େ ପ୍ରସ୍ତୁତି ମଧ୍ୟ ଜୋରଦାର ହେଲାଣି। ଗଞ୍ଜାମ ଜିଲ୍ଲା ସୋରଡ଼ା ଏବଂ ତା ଆଖପାଖ ଗାଁମାନଙ୍କରେ ମଧ୍ୟ ଦଶହରା ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହେଲାଣି। ସୋରଡ଼ାର ସିଦ୍ଧପୁର ଅଞ୍ଚଳରେ ଦଶହରା ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ, ଯେଉଁଥିରେ ଦୁଇ ଜଣ ପୁରୁଷ ଘଣ୍ଟ, କଳସ, କୁମ୍ଭ, ବାନା ଓ ମହିଳାଙ୍କ ବେଶପୋଷାକ ପିନ୍ଧି ବିଭିନ୍ନ ଗାଁକୁ ବୁଲିଥାନ୍ତି।
ଅମଳରୁ ଏ ନାଚ ଗୀତ ଆମର ଚାଲିଛି। ଆମେ ଅଶ୍ୱିନ ମାସରେ ଏସବୁ ଗାଁ ଗାଁ ବୁଲିକିରି ମା ମଙ୍ଗଳା ନାଚ କରୁଛୁ। ଏ ଢୋଲ ମହୁରୀ ଦିଟା ନାଟୁଆ ରହୁଛନ୍ତି। ମାଙ୍କର ଯାତ୍ରା କରିକିରି ପୂର୍ଣ୍ଣମୀ ଦିନ ନିଆଁ ଖନ୍ଦା ଗୋଟେ ହେଉଛି, କଣ୍ଟା ଦୋଳି ବନ୍ଧା ହେଉଛି। ସବୁ ଦେବାଦେବୀ ରାତି ସାରା ଆସି ମା ନର ଦେହରେ ଆସି ସବୁ ଦୋଳିରେ ବସୁଛନ୍ତି, ନିଆଁ ଖନ୍ଦାରେ ଯାଉଛନ୍ତି। ଯିଏ ଦୁଃଖୀ ମାନେ ଯାଇଥିବେ ତାଙ୍କ ଦୁଃଖ ଦେଖୁଛନ୍ତି। ଏଇ ପ୍ରକାର ମାଙ୍କର ଯାତ୍ରା ପୂର୍ବ ପୁରୁଷରୁ ଚାଲିଛି। ଆଉ ଆମର ପୂଜା ବେଲେ ଦଶହରାଠୁ ଆଜ୍ଞା ପୂଜା ଆରମ୍ଭ। ଆଜି ଦଶହରା ଦିନରେ ଦଶ ପୂଜା ହୋଇବ, ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେ ପୂଜା ଲାଗି ରହିବ। ଯେଉଁଦିନ ଆସିବ ହେ ପୂର୍ଣ୍ଣମା ଦିନ, ସାତ ହାତ ନମ୍ବର ଖନ୍ଦା ଖୋଳା ହୋଇଣ, ସାତ କାଢି କାଠ ତହିଁରେ ଜଳା ହେବ, କଣ୍ଟା ଦୋଳି ଗୋଟିଏ ଆଘେ ବନ୍ଧା ହୋଇବ। କେତେ କେତେ ଦେବୀମାନେ ପ୍ରସନ୍ନ ହୋଇବେ, ନିଆଁ ଖନ୍ଦାରେ ବୁଲି ସେ ଖେଳ ଖେଳିବେ, ଯାଇ କଣ୍ଟା ଦୋଳିରେ ବସିବେ ସର୍ବମଙ୍ଗଳା, ସେ ଦୁଃଖୀଙ୍କ ଦୁଃଖ ଦେଖିବେ। ଏଇ ଦୁଃଖୀଙ୍କର ଦୁଃଖକୁ ବି ନାଶିବା ପାଇଁ ନାମ ବହିଛନ୍ତି ମଙ୍ଗଳା ମହାମାଇ। ସେ ବାର ଆଖିରେ ଅନେଇ ଜୟ ମଙ୍ଗଳା, ସେ ବାର ଆଖିରେ ଅନେଇ। ଏପରି ମାଙ୍କର ଖେଳ ହୁଏ। ଆମର ଆଜ୍ଞା ସିଦ୍ଧପୁର କୁକୁଡ଼ା ଖଣ୍ଡି ସାହିରେ ଯାତ୍ରା ହୁଏ। ଆମର ସିଦ୍ଧପୁର, ସିଙ୍ଗୁପୁର, ପଦ୍ମପୁର, ଗାଙ୍ଗପୁର, ସିଙ୍ଗୁପୁର, ଏ ରାଇବନ୍ଧ, ପାତରପୁର, ପାଟପୁର, ସୋଡ଼ା, ବୁଗୁଡ଼ା, ଖିଲାବାଡ଼ି, ରାଇପଲ୍ଲୀ, ବନ୍ଦର, ଏସବୁ ଗାଁ ବୁଲନ୍ତି। ଯେଉଁମାନେ କୁମ୍ଭ ମୁଣ୍ଡେଇବେ, ଏ ଶାଢ଼ୀ ପିନ୍ଧନ୍ତି, ଶଙ୍ଖା ସବୁ ତାଙ୍କର ପାଉଡରିଂ ହେଇକିରି। ଆଉ ସେ ଗୋଟେ ମାଙ୍କର ତ କୁମ୍ଭ ଆଉ ଗାହାଣୀ ଯିଏ ଗାଇବେ, ଏମିତି ତ ଗୋଟେ ପୋଷାକ ଗୋଟେ ପିନ୍ଧିବେ, ମଠା ହଳଦୀ ଗୋଟେ ନାଲଚି ଟିକେ ସାର୍ଟଟେ ଆଉ।
ମୁଣ୍ଡରେ କଳସୀ ଧରିଛି, ମନ୍ଦର ମାଳ ସବୁ ତା ବେନା ଫେନା ମାରା ହେଇଛି। ମା ମଙ୍ଗଳା ଭଳି ଆମେ ବେଶ ନେଇଛୁ। ଶଙ୍ଖା ଚୁଡ଼ି ମା ଯେମିତି ଲଗାଉଛୁ, ସବୁ କିଛି ଆମେ ଲଗାଉଛୁ। ହାର ସବୁ ଆମେ କିଛି ଲଗେଇଥାଉଛୁ। ତ ବୁଲିଲେ ମା ଆସୁଛନ୍ତି, ସମସ୍ତ ନର ଦେହରେ ଆସିକି ମା ଖେଳୁଛନ୍ତି। ନରମାନେ ସବୁ ଖୁସି ହେଉଛନ୍ତି, ଖୁସି ହେଉଛନ୍ତି। ଗାଁକୁ ଗଲେ ସମସ୍ତେ ନରନାକୁ ସମସ୍ତେ ଖୁସି ହୁଅନ୍ତି। ନଡ଼ିଆ କିଏ ଭୋଗ ଦଉଛନ୍ତି ସମସ୍ତେ, କିଏ କୋଉଟା ମାକୁ ଦଉଛନ୍ତି ବୋଇଲେ ମା ତ ଟାଣି ନେବ ଯୁଆଡ଼େ ଯିବା କଥା ସିଆଡ଼େ ଆଉ।
ପରେ ମାଙ୍କ ନବରାତ୍ରି ଦିନ ଏକ ଯଜ୍ଞର ଆୟୋଜନ କରାଯାଇଥାଏ। ତା ସହ ସମସ୍ତ ମାନସିକଧାରୀଙ୍କ ସହ ମିଶି ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ପୂଜାର୍ଚ୍ଚନା ଏବଂ ଯଜ୍ଞ କରିବା ଦ୍ୱାରା ସମସ୍ତଙ୍କ ମାନସିକ ପୂରଣ ହୋଇଥାଏ ବୋଲି ଗାଁ ଲୋକଙ୍କ ବିଶ୍ୱାସ ରହିଛି। ବ୍ରହ୍ମପୁର ସତୀଶ କୁମାର ସାରଙ୍କ ରିପୋର୍ଟ, ଲୋକାଲ 18।